କର୍ଣ୍ଣ, ତୁମ କୋଳକୁ ଆ ପୁଅ, ମୁଁ ଷଷ୍ଠ ପୁତ୍ରର ଜନନୀ ହେବାକୁ ଚାହେଁ।
ନା ମା, ମୁଁ ପାରିବିନି ମା। ମୋର ସଖା ଦୁର୍ଯ୍ୟୋଧନକୁ ବିଶ୍ୱାସରେ ବିଶ୍ୱାସଘାତକ ମୁଁ ସାଜି ପାରିବିନି ମା। ମତେ କ୍ଷମା ଦିଅ ମା, ମତେ କ୍ଷମା।
ଅର୍ଜୁନ, ମା, ତୁ ନିଜେ ଦୁର୍ଯ୍ୟୋଧନଙ୍କ ନିକଟରେ କ୍ଷମା ଭିକ୍ଷା କରି ଅର୍ଦ୍ଧରାଜ୍ୟ ଫେରାଇ ଆଣ ପୁଅ। ଯୁଦ୍ଧର ଜ୍ୱଳନ୍ତ ଶିଖା ଏଇଠି ନିର୍ବାପିତ ହୋଇଯାଉ।
ମୁଁ ବି ପାରିବିନି ମା, କାରଣ ମୁଁ ସମବଂଶୀ। ସାଧାରଣ ଗୋଟାଏ ଭିକ୍ଷକ ବ୍ରାହ୍ମଣ ପରି ମୁଁ ଦୁର୍ଯ୍ୟୋଧନ ନିକଟରେ ହାତ ପାତି ମୁଁ ଭିକ୍ଷା କରିପାରିବିନି ମା। ମତେ କ୍ଷମା କରିଦିଅ ମା, ମତେ କ୍ଷମା କରିଦିଅ।
ତାହେଲେ କୁରୁକ୍ଷେତ୍ର ଯୁଦ୍ଧଭୂମିରେ
ହଁ ମା, କର୍ଣ୍ଣର ଅର୍ଜୁନର ଯୁଦ୍ଧ ହବ ମା।
ନା।
ହଁ ମା, ଅର୍ଜୁନ ଆଉ କର୍ଣ୍ଣର ଯୁଦ୍ଧ ହବ।
ନା, ତାହେଲେ ରକ୍ତ ସହ ରକ୍ତର ସଂଘର୍ଷ ହେବ। ସେହି ସଂଘର୍ଷରେ ନିଜେ ଦାୟୀ ହେବି ମୁଁ। ମୋର ହୃଦୟ ଆକାଶର ଗୋଟିଏ ଜହ୍ନ ବିଚ୍ଛିନ୍ନ ହୋଇଯିବ। ନା, ପାରିବିନି ମୁଁ ଏ ବୀଭତ୍ସ କଦର୍ଯ୍ୟ ରକ୍ତ ସଂଘର୍ଷ ଦେଖି ପାରିବିନି ମୁଁ। ଆରେ, ପାଗଳି ହୋଇଯିବି ମୁଁ।
ମା,
ମା, ଆଉ ନିରବତା ହୋଇ ଛିଡ଼ା ହେଲା କାହିଁକି ପାର୍ଥ? ଯଦି କର୍ଣ୍ଣ ଯୁଦ୍ଧର ଅସମର୍ଥ, ତାହେଲେ ମାଙ୍କ ଆଦେଶ ନେଇ ମୋର ସଖା ଦୁର୍ଯ୍ୟୋଧନଙ୍କ ନିକଟରେ ଭିକ୍ଷୁକ ରୂପରେ ପୁଣି ଦଣ୍ଡାୟମାନ ହୁଅ।
ଅଙ୍ଗାଧିପ କର୍ଣ୍ଣ, ଆପଣ ଯଦି ଅର୍ଜୁନ ଯୁଦ୍ଧର ଅସମର୍ଥ, ତାହେଲେ ଧର୍ମରାଜଙ୍କ ସହ ସନ୍ଧି ସ୍ଥାପନା କରି ଜ୍ୟେଷ୍ଠ ପାଣ୍ଡବ ହେବାର ସୌଭାଗ୍ୟ ନିଅ। ନଚେତ୍ ଆଗାମୀ କୁରୁକ୍ଷେତ୍ର ରଣ ପାଇଁ ଅର୍ଜୁନ କର୍ଣ୍ଣକୁ ଆହ୍ୱାନ କରିବ।
ବେଶ, ତେବେ ଉଠା ତୋର ଅସ୍ତ୍ର, ପରୀକ୍ଷା ହେଉ ଥରେ।
ଆପଣ ଯଦି ଅର୍ଜୁନ ସହ ପ୍ରତିଦ୍ୱନ୍ଦ୍ୱୀ କରି ବିଜୟୀ ହେବାକୁ ଚାହାନ୍ତି, ତାହେଲେ ମୁଁ ବି ପ୍ରସ୍ତୁତ ଅଛି।
ବେଶ ବେଶ ପାର୍ଥ, ଉଠା ତୋର ଧନୁ।
ବେଶ, ଉଠା ଅସ୍ତ୍ର।
ହେ ଗଙ୍ଗାପୁତ୍ର, ହେ ସନ୍ନ୍ୟାସୀ ଭୀଷ୍ମଦେବ, ଆପଣ କୁହନ୍ତୁ, ଆପଣଙ୍କର ଏ ମର୍ମନ୍ତୁଦ ଶରଶଯ୍ୟା ପାଇଁ ଦାୟୀ କଣ ମୁଁ? ଏ ସମାଜ କାହିଁକି ମୋ ମୁଣ୍ଡ ଉପରେ ଅପରାଧର ବୋଝ ଲଦି ଦେଇ ନାସିକା କୁଞ୍ଚନ କରୁଛି? କୁହନ୍ତୁ ଭୀଷ୍ମଦେବ, କୁହନ୍ତୁ। କାଶୀରାଜ କନ୍ୟା ଅମ୍ବା ଆପଣଙ୍କ ଦ୍ୱାରା ଅପହୃତ ହୋଇଥିଲା। ଶାଲୁଙ୍କ ଠାରୁ ପ୍ରତାରିତ ହୋଇ ସେ ଆପଣଙ୍କୁ ବିବାହ କରିବା ପାଇଁ ବାଧ୍ୟ କରିଥିଲା। ଆପଣ ଭୀଷ୍ମ ପ୍ରତିଜ୍ଞାକୁ ରକ୍ଷା କରିବାକୁ ଯାଇ ଆପଣ ତାଙ୍କୁ ପ୍ରତାରଣା ଦେଲେ। ସେ ଦେହତ୍ୟାଗ କରି ଦ୍ରୁପଦ ରାଜାଙ୍କ କନ୍ୟା ରୂପେ ଜନ୍ମ ନେଲେ। ଯକ୍ଷଙ୍କ ସହାୟତାରେ ସେ ହେଲେ ଶିଖଣ୍ଡୀ। ସମ୍ମୁଖରେ ଶିଖଣ୍ଡୀକୁ ଦେଖି ଆପଣ ଅସ୍ତ୍ର ତ୍ୟାଗ କଲେ। ଏଥିରେ ବା ମୁଁ କଣ କରିପାରନ୍ତି? କୁହନ୍ତୁ ଭୀଷ୍ମଦେବ, କୁହନ୍ତୁ। ଏ ଅସ୍ତ୍ରହୀନ ସାରଥୀ କୃଷ୍ଣ ପ୍ରଶ୍ନର ଉତ୍ତର ଦିଅନ୍ତୁ। ମୁଁ ଜାଣେ ଭୀଷ୍ମଦେବ, ଆପଣ ମୋ ପ୍ରଶ୍ନର ଉତ୍ତର ଦେଇପାରିବେ ନାହିଁ, କାରଣ ପ୍ରଥମ ଦିନ ଯୁଦ୍ଧରେ ଅର୍ଜୁନର ବିଷାଦ ମନରେ ଏକ ସ୍ଥିତି ସଂହତିରେ ବିଷ ବୁଣି ଦେବା ପାଇଁ ମୁଁ ତାଙ୍କୁ କହିଥିଲି।
यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्।
ଶ୍ରୀକୃଷ୍ଣ ଦ୍ୱାରିକାର ତୁଳିକଳ୍ପ ପରିତ୍ୟାଗ କରି ମୁଦିତ ପଦ୍ମନେତ୍ରକୁ ଉନ୍ମୋଚନ କରି ଦେଖନ୍ତୁ, ଗାନ୍ଧାର ସେନାଙ୍କ ଶେଷ ରକ୍ତ ଶତାଧିକ ଆଜି ଆପଣଙ୍କ ନିକଟକୁ ଆସିଛନ୍ତି। କୁହନ୍ତୁ ପ୍ରଭୁ, କୁହନ୍ତୁ, ଏ ଯୁଦ୍ଧରେ ପାଣ୍ଡବମାନଙ୍କ ଜୟ କଣ ନିର୍ବାଜ୍ୟ ସତ୍ୟ?
କୁହନ୍ତୁ ପ୍ରଭୁ, ଭୀଷ୍ମ ଦେବଙ୍କ ଶରଶଯ୍ୟା ପରେ ଗୋଟିଏ ଗୋଟିଏ ହୋଇ କୌରବମାନେ ଏହି କୁରୁକ୍ଷେତ୍ର ଶରଶଯ୍ୟା କରିବେ ତ? ଅଧର୍ମ ଅନ୍ୟାୟର ବିନାଶ ହୋଇ ବିଶ୍ୱର ଶାନ୍ତି ସ୍ୱସ୍ତିର ମନ୍ଦାକିନୀ ପ୍ରଭାବିତ ହେବ ତ? ଆଉ ମୁଁ ମୋର ପିତୃ ପୁରୁଷଙ୍କୁ ଶାନ୍ତି କରିବା ପାଇଁ ଅତ୍ୟାଚାରୀ କୌରବ ମାନେ ରକ୍ତ ତିଳ କରିପାରିବି ତ?
ମୁଁ ଜାଣେ ଶତାଧିକ, ବର୍ତ୍ତମାନ ବି ତୁମ ଅନ୍ତର ଭିତରେ ସେଇ ପ୍ରସ୍ତର ଗୃହର ହା ନ ହା ନ ଚିତ୍କାର ତୁମ ଆତ୍ମୀୟ ସ୍ୱଜନଙ୍କର ବାଷ୍ପାକୁଳ ରୁଦ୍ଧ କଣ୍ଠରୁ ତୁମ କର୍ଣ୍ଣ ନିକଟରେ ଝଙ୍କାର କରୁଛି। ତୁମେ ଚାହଁ ପ୍ରତିଶୋଧ, ପିତୃଘାତୀ ହତ୍ୟାର ଚରମ ପ୍ରତିଶୋଧ।
ହଁ କେଶବ, ମୁଁ ସେଇଆ ଚାହେଁ।
ସେୟା କରନ୍ତୁ କେଶବ, ନାରୀ ନିର୍ଯାତନାର ପ୍ରତିଶୋଧ ନିଅନ୍ତୁ, ପାଞ୍ଚାଳୀର ମୁକ୍ତ କେଶକୁ ବନ୍ଧନ କରିବାରେ ସାହାଯ୍ୟ କରନ୍ତୁ, ଅଭିମାନୀ ଭୀମର ପ୍ରତିଜ୍ଞାକୁ ବିମଗ୍ନ କରିବାରେ ସାହାଯ୍ୟ କରନ୍ତୁ। ନାରାୟଣ ନାରାୟଣ ନମୋ ନାରାୟଣ।
କିନ୍ତୁ କୌରବ ଶିବିରେ ସପ୍ତରଥୀ ଥିବା ଯାଏଁ ପାଣ୍ଡବମାନଙ୍କର ଯୁଦ୍ଧ ଜୟ କଳ୍ପନା ମାତ୍ରକ।
ନା କେଶବ ନା, ଏସବୁ ଆପଣଙ୍କର ଛଳନା। ଶତାଧିକ ଏବଂ ନାରଦ ପ୍ରତି ଆପଣଙ୍କର ଗୋଟିଏ ପରୀକ୍ଷାର ପ୍ରଶ୍ନ। ଆପଣ ଯୋଉଠି ଶତକାର୍ଯ୍ୟ ହୁଏ ସେଇଠି ପରାଜୟ ନଥାଏ।
କୁହନ୍ତୁ, କୁହନ୍ତୁ ପ୍ରଭୁ, ଥରେ ମାତ୍ର ସଦୟ ହୋଇ କୁହନ୍ତୁ, ଏ ଯୁଦ୍ଧରେ ପାଣ୍ଡବମାନଙ୍କ ଜୟ ହେବ?
ଜୟ ହେବ, କିନ୍ତୁ ଧର୍ମର ଜୟ ହେବ। ହେଲେ କର୍ଣ୍ଣ?
କର୍ଣ୍ଣ ପାଇଁ ଆପଣ ତ ଚିନ୍ତିତ। ଭୀଷ୍ମ, ଦ୍ରୋଣ, କୃପ, ଶଲ୍ୟ ସମ୍ମୁଖରେ ସେ ଗୋଟେ ସାମାନ୍ୟ।
ନା ଗାନ୍ଧାର ନରେଶ, କର୍ଣ୍ଣ ଅସାମାନ୍ୟ। ସେ ଅଦ୍ୱିତୀୟ, ସେ ବୀର, ସେ ମହାବୀର, ସେ ଦାନର ଶ୍ରେଷ୍ଠ ଦାନୀ। ତାକୁ ଅତି ସହଜରେ ପରାଜୟ କରିହୁଏ ନା।
କାରଣ କଣ କେଶବ?
କର୍ଣ୍ଣ ସୂର୍ଯ୍ୟପୁତ୍ର, ଗୋଟିଏ ଗରୀୟସୀ ମହିୟସୀ ମାର ଅମୃତ ସନ୍ତାନ। ତାର ରକ୍ଷାକର୍ତ୍ତା ଲାଗି ନୀଳବାଣ, ଭୁଜବାଣ ଏବଂ ଅକ୍ଷୟ କବଚ ଅଛି। କୁହ, ତାକୁ ପରାଜୟ କରିବ କିଏ?
ଆପଣ କୃଷ୍ଣ?
ମୁଁ, କିନ୍ତୁ ମୁଁ ତ ନିରସ୍ତ୍ର।
ତାହେଲେ ଦ୍ୱିତୀକୃଷ୍ଣ ମଧ୍ୟମ ପାଣ୍ଡବ ଅର୍ଜୁନ?
ମୁଁ ଜାଣେ ଗାନ୍ଧାର ନରେଶ, କର୍ଣ୍ଣ ଆଉ ଅର୍ଜୁନ ଗୋଟିଏ ଆକାଶର ଦୁଇଟି ଜହ୍ନ, ଗୋଟିଏ ମାର ଦୁଇଟି ଅମୃତ ସନ୍ତାନ। କର୍ଣ୍ଣ ପାଣ୍ଡବ, କର୍ଣ୍ଣ ଅର୍ଜୁନର ଜ୍ୟେଷ୍ଠ। କନିଷ୍ଠ ସମ୍ମୁଖରେ ଜ୍ୟେଷ୍ଠର ପରାଜୟ କେବେ ବି ହୋଇପାରେ ନା। କର୍ଣ୍ଣ ସମ୍ମୁଖରେ ଅର୍ଜୁନ ଚନ୍ଦ୍ର ନିକଟରେ ନକ୍ଷତ୍ର ପରି।
ଆପଣ ଏସବୁ କଣ କହୁଛନ୍ତି କେଶବ?
ମୁଁ ସତ କହୁଛି ଶତାଧିକ। କୁରୁକ୍ଷେତ୍ରର ରକ୍ତରଞ୍ଜିତ ମାଟି ଉପରକୁ କର୍ଣ୍ଣ ଆଉ ଅର୍ଜୁନ ଧନୁ ଧରି ଦଣ୍ଡାୟମାନ ହେବା ପୂର୍ବରୁ ମୁଁ ଗୋଟିଏ ସମାଧାନର ବାଟ ଖୋଜିବି। କର୍ଣ୍ଣ ଆଉ ଅର୍ଜୁନଙ୍କ ମଧ୍ୟରେ ଥିବା ଲୁକାୟିତ ଗୁଣକୁ ଲୋକଲୋଚନକୁ ଆଣିବି। କର୍ଣ୍ଣ ହେବ ପାଣ୍ଡବ ଆଉ ପ୍ରଥମ ପାଣ୍ଡବ।
ନାରାୟଣ ନାରାୟଣ ନମୋ ନାରାୟଣ। କିନ୍ତୁ ଅଙ୍ଗରାଜ କର୍ଣ୍ଣ ଆପଣଙ୍କୁ ଗ୍ରହଣ କରିବେ ତ? ଦୁର୍ଯ୍ୟୋଧନର କଳୁଷିତ ଅନ୍ନରେ ପ୍ରଭାବରେ ପ୍ରଭାବିତ ହୋଇ ସେ ଆପଣଙ୍କୁ ଅନାଗ୍ରହ କରିବେନି ତ?
ମୋର ଶେଷ ଅନୁରୋଧ ରଖନ୍ତୁ କେଶବ, ପ୍ରଥମେ ଆପଣ କର୍ଣ୍ଣକୁ ପରୀକ୍ଷା କରନ୍ତୁ।
ଭକ୍ତ ଶ୍ରେଷ୍ଠ ନାରଦ ଏବଂ ଶତାଧିକ, ତୁମମାନଙ୍କର ଅନୁମତି କ୍ରମେ ଧର୍ମର ଉତ୍ଥାନ ଲାଗି ମୁଁ ଏବେ ଅଙ୍ଗଯାତ୍ରା କରିବି କର୍ଣ୍ଣଙ୍କ ନିକଟକୁ। ତାହେଲେ ମୁଁ ଏବେ ଆସୁଛି।
ଆସ ଆସ ଶତାଧିକ, ଆଗକୁ ଯାଇ ଦେଖିବା ଧର୍ମର ଉତ୍ଥାନ ଲାଗି ଶ୍ରୀକୃଷ୍ଣ କର୍ଣ୍ଣ ପ୍ରସଙ୍ଗରେ କଣ କରନ୍ତି। ନାରାୟଣ।